ମୟୂରଭଞ୍ଜ ବାମନଘାଟି ଉପଖଣ୍ଡ ପୁରୁଣାପାଣି ପଞ୍ଚାୟତର ତାମଳବନ୍ଧ ଓ କଲରଦା ଗ୍ରାମରେ ମଙ୍ଗଳବାର ଦିନ ହାତ ସାନିଟାଇଜର ଓ ମୁହଁରେ ମାସ୍କ ବଣ୍ଟନ କରାଯାଇଥିଲା। ବିଜେଡିର ଉପସଭାନେତ୍ରୀ ଶ୍ରୀମତୀ ବାସନ୍ତୀ ମାରାଣ୍ଡି, ମିଶନ ଶକ୍ତିର ମହିଳା ନେତ୍ରୀ ଶ୍ରୀମତୀ ରଞ୍ଜିତା ଲେଙ୍କା, ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରୀ ସଞ୍ଜୟ କୁମାର ନନ୍ଦ ଓ କଲରଦା ଗ୍ରାମର ୱାର୍ଡ ମେମ୍ବର ଶ୍ରୀମତୀ ଝୁନୁରାଣୀ ନନ୍ଦଙ୍କ ଉପସ୍ଥିତିରେ ପ୍ରାୟ 500 ମାସ୍କ ଛୁଆପିଲା ଆଦିଙ୍କୁ ବଣ୍ଟନ କରି ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରୋନାକୁ କିପରି ଆମେ ଜିତିପାରିବା ତାହା ଗ୍ରାମର ଲୋକଙ୍କୁ ବୁଝାଇଥିଲେ। ଶ୍ରୀ ସଞ୍ଜୟ ନନ୍ଦ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ କରୋନାକୁ ଡରନା କେହି।
ରାଇରଙ୍ଗପୁର ବ୍ଲକ ବିଜୁ ଜନତା ଦଳର ସଭାପତି। ଆମେ ଆସିଥିଲୁ ତାବଳବନ୍ଦକୁ। ଏମିତି ପ୍ରୋଗ୍ରାମ ଅଛି, ଆମେ ବିଭିନ୍ନ ଗାଁକୁ ଯାଇକରି 1000 ମାସ୍କ ଆମେ ବଣ୍ଟନ କରୁଛୁ। ଆମେ ଲୋକମାନଙ୍କୁ ସଚେତନ କରୁଛୁ ଏହା ଯେ କରୋନାକୁ ଡରନା।
ବିଜେଡ଼ିର ରାଜ୍ୟ ଉପସଭାପତି ଶୁଭନେତ୍ରୀ। ଆଜି ଆମେ ପୁରୁଣାପାଣି ପଞ୍ଚାୟତର ତାବଳବନ୍ଦ ଗାଁରେ ଆମେ ମହାମାରୀ କରୋନାକୁ କିଭଳି ଆମେ ତାକୁ ରୋକିବା, ଆମେ ତାକୁ ପରାସ୍ତ କରିବା, ସେଇଟା ପାଇଁ ଆମେ ଆଜି ମାସ୍କ ବାଣ୍ଟିବା ପାଇଁ ଆସିଥିଲୁ। ଆମ ସହିତ ଆସିଛନ୍ତି ଆମର ରାଇରଙ୍ଗପୁର ବ୍ଲକର ମହିଳା ବିଜୁ ଜନତା ଦଳର ପ୍ରେସିଡେଣ୍ଟ ରଞ୍ଜିତା ଲେଙ୍କା ମ୍ୟାଡ଼ାମ ଏବଂ ଆମର ବିଗତ ଦିନରେ ଯିଏ ଆମର ରାଇରଙ୍ଗପୁର ବ୍ଲକର ବିଜୁ ଜନତା ଦଳର ପ୍ରେସିଡେଣ୍ଟ ସଞ୍ଜୟ ନନ୍ଦ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ।
ପ୍ରଥମ ପରିଚୟ ହେଉଛି, ମୁଁ ଜଣେ ମିଶନ ଶକ୍ତିର ମହିଳା। ମୁଁ ତାପରେ ଆମର ବିଜୁ ଜନତା ଦଳରେ ମଧ୍ୟ ରାଇରଙ୍ଗପୁର ବ୍ଲକରୁ ମହିଳା ସଭାପତି ଭାବରେ ରହିଛି। ତ ମୁଁ ଯେତେବେଳେ ଗାଁ ଗୁଡ଼ାକୁ ଯାଏ, ଦେଖେ ଯେ ବହୁତ ଗରିବ ଲୋକ ଅଛନ୍ତି, ଯାହାକି ସେମାନେ ସରକାର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ରନ୍ଧା ଖାଦ୍ୟ ଖାଇ ବଞ୍ଚୁଛନ୍ତି। ତାଙ୍କ ପାଖରେ ମାସ୍କ କିଣିବା ପାଇଁ ପଇସାଟିଏ ନାହିଁ, ସେମାନେ ମାସ୍କ କିଣିପାରୁନାହାନ୍ତି, ଯାହାଫଳରେ ସେମାନେ ଲୁଗା କି ରୁମାଲ କିମ୍ବା ଗାମୁଛା ମୁହଁରେ ଘୋଡ଼େଇ ହେଉଛନ୍ତି।
ବାହାରୁ ଘରକୁ ଗଲେ ସାବୁନରେ ହାତ ଧୋଇ ସଫା ରହିଲେ କରୋନା ଆମ ପାଖରୁ ପଳାଇଯିବ ବୋଲି ଗ୍ରାମର ଲୋକକୁ ବୁଝାଇଥିଲେ। ମିଶନ ଶକ୍ତିର ମହିଳା ନେତ୍ରୀ ରଞ୍ଜିତା ଲେଙ୍କା ଘର କାମକୁ ଛାଡ଼ି ଗରିବଙ୍କ ପାଇଁ ମାସ୍କ ତିଆରି କରି ହଜାର ହଜାର ମାସ୍କ ବଣ୍ଟନ କରିବା ଜନସାଧାରଣର ଚର୍ଚ୍ଚା ଚାଲିଛି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।